ବନ୍ଧୁ।
ନାଇଁ ଭାଇ, ତୁ ସେମିତି କହନି, ବାପା ଜାଣିଲେ।
ଆବେ କୁଳାଙ୍ଗାର, ଆବେ ପ୍ରତ୍ୟେକ ବାପା ମାନେ କରି ଗୋଟିଏ ପୁଅ ଝିଅ ଜନ୍ମ କରନ୍ତି ତାଙ୍କ କୁଳ ଉଦ୍ଧାର କରିବା ପାଇଁ। ହେଲେ ତୁ ମୋର ଗୋଟେ ଏମିତିକା ପୁଅ ଯେ ମୋ କୁଳ ଉଦ୍ଧାର କରିବୁ କଣ, ମୋ କୁଳର ତୁ ଗୋଟେ କଳଙ୍କ ହେଇଗଲୁ।
ବାସ୍ ବାସ୍ ବାସ୍, ବନ୍ଦ କର ତମର ସେ ବହୁମୂଲ୍ୟ ଭାଷଣ। ମୋର ଶୁଣିବା କୌଣସି ଆବଶ୍ୟକ ନାହିଁ। ବାପା, ମୋର ଟଙ୍କା ଦରକାର, ଟଙ୍କା। ଆଉ ଯଦି ଟଙ୍କା ନ ଦିଅ ତାହେଲେ ବାପା, ଭାଇ, ଭଉଣୀ ମୋ ଆଗରେ କାହାର ସ୍ଥାନ ନାହିଁ, କାହାର।
ତାମାନେ ତୁ ମତେ କଣ କରିବୁ? ମାରିବୁ? ଆରେ ପୁତ୍ର ଜନ୍ମ କରିବାର ପୁରସ୍କାରଟା ମତେ ଦେଇଦେ।
ବାପା, ତମେ କାହିଁକି ତା ସହିତ ଯୁକ୍ତି କରୁଛ କହିଲ? ଭାଇ ଯଦି ଚାହୁଁଛ ମୋ କାନଫୁଲଟା ନେଇଯିବା ପାଇଁ, ତାହେଲେ ସେ ନେଇଯାଉ। ତମେ ତା ସହିତ ଝଗଡ଼ା ଲାଗନି ବାପା, ତମେ ତା ସହିତ ଝଗଡ଼ା ଲାଗନି।
କଣ କହିଲୁ? ତୋ କାନ ଫୁଲ ବିକ୍ରି କରି ସେ ମଦ ପିଇବ? ମୁଁ ଆଜି ତାକୁ ଛାଡ଼ିବିନି।
ବାପା, ବାପା,
କୁଆଡ଼େ ଗଲା ମୋ ପାଞ୍ଚଲ?
ବାପା,
ଭାଇ, ଭାଇ, ତୁ ବାପାଙ୍କୁ ଛାଡ଼ିଦେ ବାପା। ଭାଇ,
ମାରିଦେବି ତମକୁ, ମାରିଦେବି।
ତୁ ବାପାଙ୍କୁ ଛାଡ଼ିଦେ, ଛାଡ଼ିଦେ ବାପାଙ୍କୁ। ତୁ କଣ ଦରକାର କହ।
ଏ ବୁଢା, ତୁ ମତେ ଯେତିକି ପାହାର ପିଟିଛୁ, ମୁଁ ତତେ ଗଣି ଗଣି ସେତିକି ପାହାର ପିଟିବି।
ନାଇଁ ଭାଇ, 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 ମୁଁ ତୋ ଆଗରେ ହାତ ଯୋଡୁଛି ଭାଇ, ତୁ ବାପାଙ୍କୁ ଛାଡ଼ିଦେ। ମୋ କାନଫୁଲ ତୋ ଦରକାର ନା, ତାହେଲେ ନେ ମୋ କାନଫୁଲ।
ଏ ଜଲ୍ଦି।
ଆଉ ସେ କାନଫୁଲ ନେଇ ଘରେ ଚାଲିଯା।
ଆବେ ଏ ପୁଅ, ମୁଁ ତୋ ଗୋଡ଼ ତଳେ ପଡୁଛି ରେ, ତା କାନ ଫୁଲ ଏଟା ଫେରେଇ ଦେ।
ବାପା,
ମୁଁ ତୋତେ ନେହୁରା ହଉଛି ରେ, ମୁଁ ତୋତେ ନେହୁରା ହଉଛି, ମୁଁ ତୋ ଗୋଡ଼
ଆବେ ହଁ।
ହେ ଭଗବାନ, କାହିଁକି ମତେ ବଞ୍ଚେଇ ରଖିଛ? ମତେ ମାରି ଦଉନ କାହିଁକି?
ବାପା,
ଆରେ ମା, ପଦାଟା ତା ଦେଖି ହୁଏ ନା, ଦେଖେଇ ହୁଏ ନା।
ବାପା,
ପୁତ୍ର ଜନ୍ମ କରି ମୁଁ ଯୋଉ ପାପ, ଆଜି ମୁଁ ତାର ପ୍ରାୟଶ୍ଚିତ କରୁଛି ରେ ମା, ପ୍ରାୟଶ୍ଚିତ କରୁଛି। ଆରେ ଦୁନିଆ, ଶିକ୍ଷିତ ପୁଅ ଠାରୁ ଆଜି ଏ ମୂର୍ଖ ବାପା ଆଜି ମାଡ଼ ଖାଉଛି, ମାଡ଼। ଖରା, ବର୍ଷା, ଶୀତ, କାକର କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ମଣିଷ କରିବାର ଫଳଟା ଆଜି ମତେ ମିଳିଗଲା। ଏଠି କେହି ନୁହେଁ କାହାର, ସମସ୍ତେ ବେଇମାନ, ପ୍ରତାରଣା, ଛଳନା।
ବାପା,
ଏଠି ବାପ, ପୁଅ, ଭାଇ, ବନ୍ଧୁ, ସ୍ନେହ, ସମ୍ବନ୍ଧ ସବୁ ମିଛ।
କୁଟୁମ୍ବ।
ସୁରଭି, ଏ ସୁରଭି, ସୁରଭି, କାନ୍ଦୁଛୁ କାହିଁକି?
ଭାଇ, ବାପା।
ଆରେ ବାପା, ବାପା, ଏମିତି କାନ୍ଦୁଛୁ କାହିଁକି? ଆରେ କଣ ହେଇଛି?
ଆରେ ଶୁଣିବୁ, ତୋ ବଡ ଭାଇ ମଦ ପିଇବ ବୋଲି ତୋ ଭଉଣୀର କାନ ଫୁଲ ଅଲଟା ନେଇଗଲା। ଆରେ ମୁଁ ପ୍ରତିବାଦ କରିବାରୁ ଆମ ଦି ଜଣକୁ ମନ ଇଚ୍ଛା ପିଟି ଚାଲିଲା ରେ, ମନ ଇଚ୍ଛା ପିଟି ଚାଲିଲା।
ତାଙ୍କର ଏତେ ସାହସ, ଶେଷରେ ତମ ଉପରକୁ ସେ ହାତ ଉଠେଇଦେଲେ। ଆଉ ନୁହେଁ, ବଡ ଭାଇ ବୋଲି ସମ୍ମାନ ଦେବାରୁ ତାଙ୍କର ଔଦ୍ଧତମିଟା ବହୁତ ବଢିଗଲାଣି, ଖାସ ଖାସ ଏଇ ସୁରଭି ପାଇଁ। ଦେଖିଲୁ ତ, ଛୋଟ ଛୋଟ ଭୁଲକୁ ଲୁଚେଇ ରଖିବାର ଫଳଟା କଣ ହେଲା ଶେଷରେ, ଦେଖିଲୁ ତ? ଏସବୁ ପାଇଁ ଦାୟୀ କେବଳ ସେଇ ଶୌକତ ରାଣା।
ନରେ ଶୌକତ, ସେଇଟା ଭଲ ଲୋକ ନୁହଁରେ, ତାପରେ ଉଙ୍ଗୁଳି ନିର୍ଦ୍ଦେଶ କରେ ନା।
ଆପଣ ଜାଣିନାହାନ୍ତି ବାପା, ବଡ ଭାଇଙ୍କ ଭଳି ସେ ଅନେକ ପୁରୁଷମାନଙ୍କର ଜୀବନ ନଷ୍ଟ କରିସାରିଲାଣି। ମୁଁ କିନ୍ତୁ ତାକୁ ଆଉ ଜମା ଛାଡ଼ିବିନି। ତାର ଏଇ ମଦ ଦୋକାନଟାକୁ ମତେ ଯେମିତି ହେଲେ ଉଠାଇବାକୁ ପଡିବ।
ଆରେ ମୋ କଥା ଟିକେ ଶୁଣୁନ କାହିଁକି?
ବାପା, ଭାଇ ଯାହା କହୁଛନ୍ତି ଠିକ କହୁଛନ୍ତି। ନା ତ, ଭାଇ ତ କିଛି ଭୁଲ କହୁନି। ସେଇ ମଦ ଦୋକାନ ପାଇଁ ଆଜି ଭାଇ ଅମର୍ତ୍ତ ହେଇଯାଇଛି। କଣ ମୁଁ ଠିକ କହିଲି ନା ଭାଇ?
ଆରେ ମୋ କଥା କାହିଁ ଶୁଣୁନ? ଏଟା ଭଲ ଲୋକ ନୁହଁରେ।
ମୁଁ କିନ୍ତୁ ଆଜି କିଛି ଶୁଣିବିନି। ମୁଁ ସେଇ ଶୌକତ